ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟ ରହିଛି Directorate of Secondary Education Odisha Bhubaneswar ତରଫରୁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, recruitment of the post of contractual Hindi, Sanskrit and physical educational teacher ପାଇଁ ରିକ୍ରୁଟମେଣ୍ଟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଆମେ ଏ ବିଷୟରେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଆଉ ଏକ୍ଜାମ୍ ପାଟର୍ନ କେମିତି ରହିବ, ସେ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା commencement of online registration on the website ଆପଣଙ୍କର 23 ଅଗଷ୍ଟ 2021ରୁ 11ଟା AMରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଯାହାକି 23 ଅଗଷ୍ଟ 2021ରେ। ଦେଖନ୍ତୁ, last date of online registration ଯଦି ଆମେ ଦେଖିବା, ତାହେଲେ 14 ସେପ୍ଟେମ୍ବର 2021 ରହିବ ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍। ନେକ୍ସଟ ଦେଖନ୍ତୁ, tentative schedule of online examination ଆପଣଙ୍କର ହେବ ଫାଷ୍ଟ ୱିକ୍ ଅକ୍ଟୋବରରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଯାହାକି CBT exam ହେବ ଆପଣଙ୍କର ଫାଷ୍ଟ ୱିକ୍ ଅକ୍ଟୋବରରେ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ ହିନ୍ଦୀ ଟିଚର ପାଇଁ ଆପଣଙ୍କର 2055ଟି ହିନ୍ଦୀ ଟିଚର ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ସାଂସ୍କ୍ରିଟ ପାଇଁ 1304 ଗୋଟି ଭେକେନ୍ସି ରହିଛି। ସେହିପରି ଫିଜିକାଲ ଏଜୁକେସନାଲ ଟିଚର ପାଇଁ 1260 ଗୋଟି ପଦବୀ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିନେବା 5 ନମ୍ବର। ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ ଯଦି ଆମେ ଦେଖିବା, ତାହେଲେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେଇଥିବା ଆବଶ୍ୟକ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 32 ହେଇଥିବା ଆବଶ୍ୟକ। ଦେଖନ୍ତୁ, 1 ଜାନୁଆରୀ 2021 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେଇଥିବା ଆବଶ୍ୟକ, ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଦିଆଅଛି B2 ଦେଖନ୍ତୁ, SC, ST, SEBC and women ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି B2ରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିଜେବିଲିଟି ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଏହିସବୁ ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ବିରେ ଯଦି ଆମେ ଦେଖିବା, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା। ଫାର୍ଷ୍ଟରେ ଆମେ ସାଂସ୍କ୍ରିଟ ପାଇଁ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, bachelor degree with Sanskrit as one of the elective or optional honors pass subject from a recognized university with minimum 50% mark in a aggregate 45 for SC, ST, PW, SEBC candidates and Sanskriti Shastri Shiksha Shastri, a course prescribed by NCTE from a recognized university or institute. ଆପଣଙ୍କର ଗ୍ରାଜୁଏସନରେ ଆପଣଙ୍କର ସାଂସ୍କ୍ରିଟ ଅନର୍ସ ଥିବା ଆବଶ୍ୟକ, ତା ସହିତ ଆପଣଙ୍କର 50% ମାର୍କ ଥିବା ଆବଶ୍ୟକ ଟୋଟାଲ ଇଏରେ। ଦେଖନ୍ତୁ, ଆପଣଙ୍କର SC, ST, PW ମାନଙ୍କ ପାଇଁ 45 ଇୟର୍ସ ପରସେଣ୍ଟେଜ ରହିଥିବା ଆବଶ୍ୟକ, ଯାହାକି ଗ୍ରାଜୁଏସନରେ। ତା ସହିତ ତଳକୁ ଦେଖନ୍ତୁ, ଓର୍ କହିକି ଦିଆଯାଇଛି ଆପଣଙ୍କର Shastri with minimum 50% mark in aggregate SC, ST, PW ପାଇଁ 45 ଦିଆଯାଇଛି from a recognized university and ଶିକ୍ଷା ଶାସ୍ତ୍ରୀରେ ଆପଣଙ୍କର ଷ୍ଟଡି କରିଥିବାର ଅଛି, ତାହେଲେ ଯାଇ ଆପଣ ସାଂସ୍କ୍ରିଟ ଟିଚର ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ଅଟନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିନେବା ହିନ୍ଦୀ ଟିଚର ପାଇଁ। ଦେଖନ୍ତୁ, ଆପଣଙ୍କର bachelor degree from a recognized university with a Hindi as one of the elective option or pass honours subject with minimum 50% mark। SC, ST ପାଇଁ ଆପଣଙ୍କର SEBC ପାଇଁ 45 ପରସେଣ୍ଟେଜ ରହିଛି ଆଣ୍ଡ ତା ସହିତ ଆପଣଙ୍କର ହିନ୍ଦୀ ଶିକ୍ଷାନ ପ୍ରଗତି ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର BHED, ତା ସହିତ BEd in Hindi, a course prescribed by NCTE, ଏହିସବୁ ପାସ୍ କରିଥିବା ଆବଶ୍ୟକ। ଅର୍ ଦେଇଛି କିମ୍ବା bachelor degree from a recognized university with minimum 50% mark ରହିଥିବା ଆବଶ୍ୟକ। ଯଦି ଆମେ ଦେଖିବା, SC, ST, PW ପାଇଁ 45 ରହିଥିବା ଆବଶ୍ୟକ। ତା ସହିତ ଶାସ୍ତ୍ରୀ ଫ୍ରମ୍ ଏ ଓଡ଼ିଶା ରାଷ୍ଟ୍ରୀୟ ଭାଷା ପରିଷଦ, ପୁରୀ, ଏହିସବୁ କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣ ହିନ୍ଦୀ ପାଇଁ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖନ୍ତୁ, ଆପଣଙ୍କର BHEDରେ ପାସ୍ କରିଥିବା ଆବଶ୍ୟକ, ନଚେତ୍ ଆପଣଙ୍କର ବିଏଡ଼୍ରେ ଇନ୍ ହିନ୍ଦୀ ନେଇକି ଆପଣଙ୍କର ପାସ୍ କରିଥିବା ଆବଶ୍ୟକ। ତାହେଲେ ଯାଇ ଆପଣ ହିନ୍ଦୀ ଟିଚର ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଫିଜିକାଲ ଏଜୁକେସନ୍ ଟିଚର ପାଇଁ। ଦେଖନ୍ତୁ, +2 or its equivalent examination from a recognized university institute with minimum 50% mark ରହିଥିବା ଆବଶ୍ୟକ। SC, ST, PH, SEBC ପାଇଁ 45 ମାର୍କ ରଖିଥିବା ଆବଶ୍ୟକ। ଏଣ୍ଡରେ ଦେଇଛି, ତା ସହିତ ଆପଣ CPEd, BPEd and MPEd from a recognized board or university, ଏହିସବୁ କ୍ୱାଲିଫିକେସନ୍ କରିଛନ୍ତି, ଦେନ୍ ଆପଣ ଫିଜିକାଲ ଏଜୁକେସନାଲ ଟିଚର ପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଏଠି ଦିଆହେଇଛି, the candidate must be able to read and write Odia. ଆପଣ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପାସ୍ କରିଥିବା ଆବଶ୍ୟକ ଓଡ଼ିଆ ଲାଙ୍ଗୁଏଜ ସବଜେକ୍ଟ ନେଇକି। ତା ସହିତ ଆପଣଙ୍କର +2ରେ ଦେଖନ୍ତୁ, ଏଠି +2ରେ ସେକେଣ୍ଡାରୀ ଏକ୍ଜାମିନେସନ୍ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଓଡ଼ିଆ ସବଜେକ୍ଟରେ ଆପଣଙ୍କର ପାସ୍ କରିଥିବା ଆବଶ୍ୟକ। ଦେନ୍ ହାଇସ୍କୁଲ ସାର୍ଟିଫିକେଟ୍ରେ ଏଜୁକେସନ୍ ଓଡ଼ିଶାରେ ପାସ୍ କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଏଠି ମାଟ୍ରିକୁଲେସନରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ନେଇକି ପାସ୍ କରିଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, he must be passed Odisha Secondary School Teacher Eligibility, ଆପଣଙ୍କର OSSTETରେ ପାସ୍ କରିଥିବା ଆବଶ୍ୟକ। ଯଦି ଆପଣ ଏଥର OSSTET ଦେବେ, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଜଷ୍ଟ ଯଦି ଆପଣ OSSTET pass କରିଛନ୍ତି, ତାହେଲେ ଏହି ତିନି ଗୋଟି ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣ ରିସେଣ୍ଟଲି OSSTET ଦେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏହିସବୁ କ୍ୱାଲିଫିକେସନ୍ ଅଛି, ଆପଣ ଏଟା ଡିଟେଲ୍ସ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ପ୍ରୋସେସିଂ ଫି ଯଦି ଆମେ ଦେଖିବା, all candidate shall have to pay 600 ଟଙ୍କା ରହିଛି। ଯଦି ଆମେ ଦେଖିନେବା, SC, ST candidates ମାନଙ୍କ ପାଇଁ 400 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ନେକ୍ସଟ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, place and date of examination ଯଦି ଆମେ ଦେଖିବା, ତାହେଲେ the computer based competitive examination shall be held in selected test center of the state. The location shall be indicated in the online application form, out of which candidates shall have three options in order of preference. Tentative schedule of examination: first week October ଆପଣଙ୍କର CBT exam ହେବ। ଯଦି ଆମେ ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆବେଦନ କରିବା ସମୟରେ ତିନୋଟି ଏକ୍ଜାମ ସେଣ୍ଟର ଚୁଜ୍ କରିବା ପାଇଁ କହିବ। ଆପଣ ସେଇ ତିନୋଟି ଏକ୍ଜାମ ସେଣ୍ଟର ଚୁଜ୍ କରିଦିଅନ୍ତୁ। ଆପଣଙ୍କର ଭୁବନେଶ୍ୱର ବି ଦେଇଥାଇପାରେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ଏଇ ଏମିତି କେତେଟା ଡିଷ୍ଟ୍ରିକ୍ଟ ଦେଇଥାଏ, ସେଠି ଆପଣ ଚୁଜ୍ କରିବେ। ଆପଣଙ୍କର ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ ସେଣ୍ଟର ରହିବ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ଗଞ୍ଜାମ, ଏମିତି ଏକ୍ଜାମ ସେଣ୍ଟର ରହିପାରେ। ଆପଣ ଅନଲାଇନରେ ଆବେଦନ କରିବା ସମୟରେ ଚୁଜ୍ କରିବେ, ଥ୍ରୀ ଅପସନ୍ ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ୱିକ୍ ଅକ୍ଟୋବରରେ ଆପଣଙ୍କର CBT exam ହେବ। ନେକ୍ସଟ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ CBT exam ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, ସାଲାରୀ କେତେ ରହିଛି ଦେଖନ୍ତୁ, ଏଠି ଦିଆହେଇଛି Hindi teacher and Sanskrit teacher ପାଇଁ 16,880 ଟଙ୍କା ରହିବ। 2 ନମ୍ବର ଦେଖନ୍ତୁ, ଫିଜିକାଲ ଏଜୁକେସନାଲ ଟିଚର ପାଇଁ 10,000 ଟଙ୍କା ସାଲାରୀ ରହିବ। ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏସବୁ ଡିଟେଲ୍ସ ଆପଣ ପଢ଼ି ନେବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଏଠି ଦିଆହେଇଛି ଆପଣଙ୍କର ଏଠି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଟେଷ୍ଟ ଡ୍ୟୁରେସନ୍ ଆପଣଙ୍କର 150 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ କୋଶ୍ଚିନ୍ ରହିବ 150ଟା ଟୋଟାଲ କୋଶ୍ଚିନ୍ ରହିବ। ଟୋଟାଲ ମାର୍କ ରହିବ 150ଟା ଟୋଟାଲ ମାର୍କ ରହିବ। Total 150 number of question, mark 150, total mark and number. Next ଦେଖନ୍ତୁ, ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ନମ୍ବର ଅଫ୍ କୋଶ୍ଚିନ୍ ଜଷ୍ଟ ଟିକେ ଡାଉନ୍ କରିଦେବା। ଦେଖନ୍ତୁ, ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ପେପର 1 ରହିବ, MCQ ରହିବ। ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କର 90ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ, ଫୁଲ୍ ମାର୍କ 90 ରହିବ। ତାର ଦେଖନ୍ତୁ, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ରହିବ। ସବଜେକ୍ଟ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ସବଜେକ୍ଟ ଦେଖନ୍ତୁ, general knowledge and current affair ରହିବ, ରିଜନିଂ ରହିବ, ଆବିଲିଟି, 3ରେ କମ୍ପ୍ୟୁଟର ଲିଟରେସି ରହିବ, 4ରେ child development, pedagogy and educational, ତା ସହିତ ମ୍ୟାନେଜମେଣ୍ଟ ପଲିସି ଆଣ୍ଡ ଇଭାଲୁଏସନ୍, ଏସବୁ ରହିବ ଅଲ୍ ପୋଷ୍ଟ ପାଇଁ ପେପର 1। ନେକ୍ସଟ ଦେଖନ୍ତୁ, ପେପର 2ରେ ଆମେ ଦେଖିନେବା ଓନ୍ଲି ହିନ୍ଦୀ ଟିଚର ପାଇଁ। ଦେଖନ୍ତୁ, MCQ ରହିବ, 60ଟା ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ, 60 ମାର୍କ ରହିବ, ଯାହାକି ଗ୍ରାଜୁଏସନ୍ ରହିବ। ଏଟା କ'ଣ ଲେଭେଲ୍, ଗ୍ରାଜୁଏସନ୍ ଲେଭେଲ୍ ରହିବ। ତାପରେ ତାର ହିନ୍ଦୀରେ କ୍ୱେଶ୍ଚିନ୍ ଆସିବ, ହିନ୍ଦୀ ସବଜେକ୍ଟ। ଓକେ, ସେପରି ସାଂସ୍କ୍ରିଟ ଦେଖନ୍ତୁ, MCQ ରହିବ, 60ଟା number of question, graduation level, Devanagari Sanskrit ରହିବ ସବଜେକ୍ଟ। ସେପରି ଫିଜିକାଲ ଏଜୁକେସନାଲ ଟିଚର ପାଇଁ ସେଇ ନମ୍ବର ଅଫ୍ କ୍ୱେଶ୍ଚିନ୍ 60ଟା, ନମ୍ବର ଅଫ୍ ମାର୍କ 60, physical educational. ଏହିସବୁ ରହିବ ଆପଣଙ୍କର ସ୍କିମ୍ ଅଫ୍ the examination. ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର BEd ସହିତ OSSTET qualify କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ବହୁତ ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଭେକେନ୍ସିଟି ରହିଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଛନ୍ତି, ତା ସହିତ +2 କିମ୍ବା +3 କିମ୍ବା PG କରିକି ଯଦି ଅଛନ୍ତି, ତା ସହିତ ଆପଣ BEd କରିଥିବାର ଅଛି, ତା ସହିତ OSTET qualify କରିଛନ୍ତି, ଦେନ୍ ଆପଣ ଏହି ତିନି ଗୋଟି ପଦବୀ ପାଇଁ ଆବେଦନ କରିଦିଅନ୍ତୁ। Contractual Hindi, Sanskrit and physical educational qualification +2 କରିକି ମଧ୍ୟ ଯେଉଁମାନେ CTET କରିଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ କେବଳ +3 ଅର୍ ପୋଷ୍ଟ ଗ୍ରାଜୁଏସନ୍ କରିକି ସେମାନେ BEd କରିଥିବେ, ତା ସହିତ OSSTET କରିଥିବେ, ସେମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଚ୍ୟାନେଲରେ ପ୍ରାୟତଃ ନୂଆ ଅଛନ୍ତି, ଦେନ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.